କାଗଜରେ ମୃତ, ବଞ୍ଚିଛନ୍ତି ବୃଦ୍ଧା। ନ୍ୟାୟାଳୟରେ ପହଞ୍ଚିଲେ, ବଞ୍ଚିଛି ବୋଲି କହିଲେ। ସମ୍ପତ୍ତି ପାଇଁ ଜ୍ୱାଇଁ କରିଥିଲା ପ୍ଲାନ୍। ମତେ ମାରି ସମ୍ପତ୍ତି ଖାଇବାକୁ ମାତିଛନ୍ତି ଜମି ଦଲାଲ। ନ୍ୟାୟାଳୟରେ ଅନ୍ୟାୟର ଗନ୍ଧ। ବଞ୍ଚି ଥାଉ ଥାଉ ମୃତ ହୋଇଗଲେ। କୋର୍ଟରେ ବୃଦ୍ଧା ପହଞ୍ଚି ବଞ୍ଚିଥିବା ଜଣାଇଲେ। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ରୁକ୍ମଣୀ ଶତପଥୀ। ବୟସ 85। ଏ ବୟସରେ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି, କେସ୍ ଜିତିବାକୁ ନୁହଁ, ନିଜେ ବଞ୍ଚିଛି ବୋଲି ପ୍ରମାଣ ଦେବାକୁ। ସୂଚନା ମୁତାବକ, ସମ୍ପତ୍ତି ପାଇଁ ଜ୍ୱାଇଁ ହିଁ ତାଙ୍କୁ ମାରି ଦେଇଥିଲା, ଯାହା ସ୍ପଷ୍ଟ ଭାବେ ଏହି କାଗଜରେ ଲେଖା ହୋଇଛି। ଦେଖନ୍ତୁ ଏହି କାଗଜକୁ, ଯାହାକି ରୁକ୍ମଣୀ ଶତପଥୀଙ୍କ ନାମରେ ଲେଖା ହୋଇଛି। ଆଉ ଏଠି କୋର୍ଟ କାଗଜରେ ସେ ମୃତ ବୋଲି ଘୋଷଣା କରି ତାଙ୍କ ନାମକୁ କାଟି ଅନ୍ୟ ନାମ ରଶ୍ମିତା ପଣ୍ଡା ବୋଲି ଲେଖାଯାଇଛି। କିନ୍ତୁ ଏପଟେ ଖୋଦ୍ କୋର୍ଟ ପକ୍ଷରୁ ଏହି ସମ୍ପତ୍ତି ଉପରେ ଷ୍ଟାଟସ୍ କୋ ଲଗାଯାଇଛି। ତେବେ ଷ୍ଟାଟସ୍ କୋ ଥିବା ସତ୍ତ୍ୱେ ତହସିଲଦାର, ସବ୍ କଲେକ୍ଟର କିପରି ଭାବେ ଏହାକୁ ପରିବର୍ତ୍ତନ କଲେ, ତାହା ଏବେ ଯାଏଁ ସସ୍ପେନ୍ସ ଭିତରେ। ଏନେଇ ଆମେ ତତ୍କାଳୀନ ନୀଳଗିରି ତହସିଲଦାର ଓ ସବ୍ କଲେକ୍ଟରଙ୍କୁ ଯୋଗାଯୋଗ କରିଥିଲୁ। ତହସିଲଦାର ଫୋନ୍ କାଟିଥିବା ବେଳେ ସବ୍ କଲେକ୍ଟର ସେ କଥା ମନେ ନଥିବା ସଫେଇ ଦେଇଥିଲେ।
ରୁକ୍ମିଣୀ ଶତପଥୀଙ୍କ ନାଁରେ ଗୋଟେ ଯେ ROR ଅଛି, ଜମିର ପଟ୍ଟା ଅଛି। ଏବେ ସେ ପଟ୍ଟା ତାଙ୍କ ନାଁରେ ନାହିଁ, ଅନ୍ୟମାନଙ୍କ ନାଁରେ ଅଛି। ଏବଂ ସେଟା କେମିତି ହେଲା ପଚାରିଲେ ସେ ରେକର୍ଡ଼ ଆପଣ ତହସିଲ ଅଫିସରେ ପାଇବେନି। ସବୁଠୁ ବଡ଼ କଥା ହେଉଛି ଯେ ହାଇକୋର୍ଟର ଷ୍ଟାଟସ୍କୋ ଥିବା ସତ୍ତ୍ୱେ ଜଣେ ତହସିଲଦାର ରେକର୍ଡ଼ ପରିବର୍ତ୍ତନ କରିଦେଲେ ଅନ୍ୟମାନଙ୍କ ନାଁରେ ଏବଂ ଜମି ବିକ୍ରି ହେଇଗଲା। ଇଏ ଏକ ବିରଳ ଘଟଣା।
ରୁକ୍ମିଣୀ ନାଁରେ ଗୋଟେ ଜମିବାଡ଼ିର ନାଁ ପଟ୍ଟା ଚେଞ୍ଜ ହେଇଯାଇଥିଲା। ଯିଏକି ବଞ୍ଚିଥିଲେ, ତାଙ୍କ ମୃତ୍ୟୁ ଘୋଷଣା କରିକି ପଟ୍ଟା ଚେଞ୍ଜ ହେଇଥିଲା। ହ୍ୟାଲୋ।
ମୁଁ ଆଉ କଣ ମନେ ରଖିବି?
ହ୍ୟାଲୋ।
ମୁଁ ଆଉ କଣ ମନେ ରଖିପାରିବି?
ତେବେ ପ୍ରଶ୍ନ ଉଠୁଛି, କାହା ଇସାରାରେ ସବ୍ କଲେକ୍ଟର ଓ ତହସିଲଦାର ଏହି ପରିବର୍ତ୍ତନ କରିଥିଲେ? ଜଣେ ସବ୍ କଲେକ୍ଟର କିପରି ଏତେ ଜଲ୍ଦି ଏକ ବିବାଦୀୟ ମାମଲାକୁ ଭୁଲି ଯାଇପାରିଲେ? ତେବେ କେବେ ଏ ଦିଗରେ ସଠିକ ତଦନ୍ତ ହେବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମିଲୁ ସାହୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।